ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ପ୍ରଥମ ଆଲୋଚନା କରିବା କେମିତି ଅଛି ବାଲେଶ୍ବର ଛାତ୍ରୀଙ୍କର ସ୍ବାସ୍ଥ୍ୟାବସ୍ଥା। ଦର୍ଶକ ବନ୍ଧୁ, ଏଫଏମ୍ କଲେଜ ଛାତ୍ରୀ ଆପଣ ଦେଖିବେ ଯେତେବେଳେ ଆତ୍ମହତ୍ୟା ଭଳି ଗୋଟେ ଷ୍ଟେପ୍ ନେଇଛନ୍ତି, ଯେତେବେଳେ ସେ ଯେଉଁ ଅଭିଯୋଗ ଆଣିଥିଲେ, କଲେଜ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ପୁଲିସ ପ୍ରଶାସନ କଥା କୁହନ୍ତୁ, ବାଲେଶ୍ୱର ଏମ୍ପିଙ୍କ ପାଖକୁ ଦୌଡ଼ିଥିଲେ ଏବଂ ଦୀର୍ଘ 12 ଦିନ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଏବଂ ଶେଷରେ ସେ ଏହା ମଧ୍ୟ କହିଥିଲେ କି ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତେବେ ମୁଁ ଆତ୍ମହତ୍ୟା କରିବି। ଆଉ ଶେଷରେ ସେୟା ହିଁ କରିଲେ ଏଫଏମ୍ ଛାତ୍ରୀ। ଏବଂ ତାଙ୍କ ପୁରା ଘଟଣାରେ ଦେଖିବେ 95% ପୋଡ଼ି ଯାଇଛି ଏବଂ ଲାଇଫ୍ ସପୋର୍ଟ ସିଷ୍ଟମରେ ସେ ଅଛନ୍ତି। ଏବଂ ବଡ଼ କଥା ହେଲା, ଆପଣଙ୍କୁ କହିବାକୁ ଚାହିଁବି, ଯାହାଙ୍କ ନାଁରେ ସେ ଅଭିଯୋଗ ଆଣିଥିଲେ, ଯେଉଁ ଅଧ୍ୟକ୍ଷ ବା ଯେଉଁ ଅଧ୍ୟାପକ ସମୀର ସାହୁ, ସେ ତ ଗିରଫ ହୋଇଥିଲେ, କିନ୍ତୁ ଗିରଫ ହୋଇନଥିଲେ ଯିଏ କଲେଜର ପ୍ରିନ୍ସିପାଲ ଥିଲେ ଦିଲ୍ଲୀପ ଘୋଷ। କିନ୍ତୁ ଆଜି ଶେଷରେ ଯିଏ ପ୍ରିନ୍ସିପାଲ ଅଛନ୍ତି ଦିଲ୍ଲୀପ ଘୋଷ, ତାଙ୍କୁ ଗିରଫ କରାଯାଇଛି। ଏବଂ ଏ ଘଟଣାରେ ଆପଣ ଦେଖିବେ କ୍ରାଇମବ୍ରାଞ୍ଚ ମଧ୍ୟ ତନାଘନା ଆରମ୍ଭ କରିଛି। ବାଲେଶ୍ୱରରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ପହଞ୍ଚିଛନ୍ତି, ଅନୁଧ୍ୟାନ କରୁଛନ୍ତି କେମିତି କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, କାହାକୁ କାହାକୁ ସେ ବାବଦରେ ଜଣାଇଥିଲେ, କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ସେ ପୁରା ଦିଗକୁ ନେଇକି ଟିକନିକ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଅନ୍ୟପଟେ ଯିଏ ପ୍ରିନ୍ସିପାଲ ରହିଛନ୍ତି ଦିଲ୍ଲୀପ ଘୋଷ, ଯିଏକି ପରବର୍ତ୍ତୀ ସମୟରେ ଗିରଫ ହୋଇଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରିବା ସମ୍ଭାବନା ରହିଥିଲା। ଆଇସିସି ସଦସ୍ୟଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଆପଣ ଦେଖିବେ 3 ଘଣ୍ଟା ଧରି ଗତକାଲି ସମସ୍ତଙ୍କୁ ଜେରା କରାଯାଇଥିଲା। କେମିତି ଏ ଘଟଣା ଘଟିଲା, ଏଥିପାଇଁ କିଏ ଦାୟୀ, ଛାତ୍ରୀଙ୍କୁ କିଏ ଉସ୍କାଇଥିଲା, ଏତେ ବଡ଼ ଚରମ ନିଷ୍ପତ୍ତି ସେ କାହିଁକି ନେଲେ, କ'ଣ ତାଙ୍କ ସହିତ ଘଟିଲା, ସେ ସବୁ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟପଟେ ଭୁବନେଶ୍ୱର ଏମ୍ସରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଛାତ୍ରୀ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ଛାତ୍ରୀଙ୍କର ଡାୟାଲିସିସ୍ ଚାଲିଥିବା ଜଣାପଡ଼ିଛି ଏବଂ ଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍ ସହିତ ମଧ୍ୟ ସ୍ୱତନ୍ତ୍ର ଆଲୋଚନା ଜାରି ରହିଛି, ଯୋଗାଯୋଗରେ ରହିଛି। ଭୁବନେଶ୍ୱର ଡାକ୍ତରୀ ଟିମ୍ ଦିଲ୍ଲୀ ଏମ୍ସ ଡାକ୍ତରୀ ଟିମ୍ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଆଉ ଏବେ ବି ଛାତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆସନ୍ତା 72 ଘଣ୍ଟା ବହୁତ କ୍ରିଟିକାଲ, କ୍ରୁସିଆଲ ପିରିୟଡ଼। ପୀଡ଼ିତାଙ୍କ ଶରୀରର 95% ପୋଡ଼ି ଯାଇଛି, ତେଣୁ ସ୍ଥିତି ସାଂଘାତିକ ରହିଛି। ଶ୍ୱାସନଳୀ ମଧ୍ୟ ପ୍ରଭାବିତ ହେଉଛି, ତେଣୁକରି କେତେବେଳେ କିଛି ବି ଘଟିପାରେ। ତେଣୁକରି ପୀଡ଼ିତା କିଭଳି ସୁସ୍ଥ ହେବେ ସେ ନେଇ ପ୍ରାଣପ୍ରାଣେ ଚେଷ୍ଟା କରିଛନ୍ତି ପୁରା ଡାକ୍ତରୀ ଟିମ୍। କିନ୍ତୁ ଏବେ ବି ସେ ଭେଣ୍ଟିଲେଟରରେ ଅଛନ୍ତି। ସ୍ୱାସ୍ଥ୍ୟାବସ୍ଥାରେ କିଛି ମଧ୍ୟ ଉନ୍ନତି ଘଟୁନାହିଁ, ଗୁରୁତର ରହିଛି ତାଙ୍କର ସ୍ଥିତି। ଆପଣ ଦେଖିବେ ପୁରା ଘଟଣାରେ ଯଦିଓ ଛାନଭିନ ଜାରି ରହିଛି, କ୍ରାଇମବ୍ରାଞ୍ଚ ଏକ ଟିମ୍ ଛାନଭିନ କରୁଛନ୍ତି, କିନ୍ତୁ କେମିତି କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ସେ ଚିତ୍ର ଦେଖିଲେ ମଧ୍ୟ ବା ସେ ଭିଜୁଆଲ ଦେଖିଲେ ମଧ୍ୟ ଆପଣଙ୍କର ଛାତି ଥରି ଉଠିବ। କେମିତି କଲେଜ ପରିସରରେ ସମସ୍ତଙ୍କ ସାମ୍ନାରେ ଛାତ୍ରୀ ଜଣକ ଏଭଳି ସାହସ କରିପାରିଲେ? କାରଣ ସେତିକି ତାଙ୍କୁ କଷ୍ଟ ହେଇଛି, ମାନସିକ ସ୍ତରରେ ସେ ସେତିକି ଭାଙ୍ଗି ପଡ଼ିଥିଲେ। ଯେଉଁ ଅଭିଯୋଗ ନେଇ ସେ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ, ଯେଉଁ ଅଭିଯୋଗ ନେଇ ସେ ପୋଲିସ ପ୍ରଶାସନ ପାଖରେ ପହଞ୍ଚିଥିଲେ, ବାଲେଶ୍ୱର ଏମ୍ପିଙ୍କ ପାଖରେ ପହଞ୍ଚିଥିଲେ, କେହି ମଧ୍ୟ ତାଙ୍କୁ ସାହାରା ହେଲେ ନାହିଁ। ଓଲଟି ତାଙ୍କୁ ଚାପ ବି ପଡ଼ୁଥିଲା ତାଙ୍କ ଉପରେ କି ଯଥାଶୀଘ୍ର ତୁମେ ତୁମ ଅଭିଯୋଗକୁ ଫେରାଇ ନିଅ। କିନ୍ତୁ ଶେଷରେ କୌଣସି ଉପାୟ ନ ପାଇ ନିରାଶ ହୋଇ ଛାତ୍ରୀ ଜଣକ ଏ ଚରମ ନିଷ୍ପତ୍ତି ନେଇଥିଲେ, ଅର୍ଥାତ୍ ଦେହରେ ପେଟ୍ରୋଲ ଢାଳି ନିଜକୁ ନିଆଁ ଲଗାଇ ଦେଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେତେବେଳକୁ ଶରୀରର 95% ଭାଗ ପୁରା ପୋଡ଼ି ଯାଇଥିଲା। ଏବେ ସେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ଏଥିପାଇଁ ପ୍ରକୃତରେ ଦାୟୀ କିଏ? କାହିଁକି କଲେଜ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ? କାହିଁକି ପୀଡ଼ିତା ଯେଉଁ ଅଭିଯୋଗ କରିଥିଲେ ତାଙ୍କ ଅଭିଯୋଗକୁ ସେମାନେ ଶୁଣିଲେ ନାହିଁ? ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ଲଢ଼େଇ କରିଥିଲେ, କିନ୍ତୁ ତାଙ୍କର ଲଢ଼େଇରେ ମଧ୍ୟ କୌଣସି ବି ଫାଇଦା ହେଲା ନାହିଁ। ଆଉ ଶେଷରେ ସେ ନିଜ ଜୀବନ ହାରିବାକୁ ମଧ୍ୟ ପଛାଇଲେ ନାହିଁ। ପ୍ରତିକ୍ରିୟା ଶୁଣିବା।
ୟା ପଛରେ ଯେଉଁମାନେ ଦୋଷୀ, ସେମାନେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଆବଶ୍ୟକତା ଅଛି। ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବା ତାଙ୍କର ଇନଭେଷ୍ଟିଗେସନ୍ ଟିମ୍ ଯେଉଁ ଇନଷ୍ଟିଟ୍ୟୁସନ୍ କ୍ରିଏଟ୍ କରିଥିଲା, ସେ ଇନଷ୍ଟିଟ୍ୟୁସନ୍ ଯେଉଁମାନେ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଆଧାରରେ ଯେଉଁ ଆଜି ଇନସିଡେଣ୍ଟ ହେଇଛି, ସେଇ ରିପୋର୍ଟ ଯେଉଁମାନେ ପ୍ରିପେୟାର କରିଥିଲେ, କେଉଁ ସ୍ଥିତିରେ ପ୍ରିପେୟାର କରିଛନ୍ତି, କାହା ପ୍ରେସରରେ ପ୍ରିପେୟାର କରିଛନ୍ତି, ସେଇଟା ମୁଁ ପ୍ରଶାସନକୁ ଅନୁରୋଧ କରିବି, ସେଇଟା ଟିକେ ମାନେ ଭିତରିଆ ଯିବେ, ଟିକେ ପୁରା ଗ୍ରାସରୁଟ୍ ଲେବୁଲରୁ ସେଟାକୁ ଟିକେ ଫାଇଣ୍ଡ କରିବେ। ଆଉ ମୁଁ ଭାବୁଛି ଯେ ହୁଏତ ବୋଧେ କେଉଁଠି ସେ ରିପୋର୍ଟରେ ଗ୍ଲାନି ତ୍ରୁଟି ରହିଛି, ଯେଉଁଥିପାଇଁ କି ଏଭଳିଆ ଯେଉଁ ଅପରିସ୍ଥିତି ଆପଣମାନଙ୍କ ଆଗରେ। ସେଇ ରିପୋର୍ଟଟି ଅଲମୋଷ୍ଟ ସେ ଏଚ୍ଓଡ଼ିଙ୍କ ସପକ୍ଷରେ ଥିଲା ଆଉ ନିଜର ମାନେ ସହକର୍ମୀଙ୍କର ମାନେ ସପକ୍ଷରେ ଥିଲା। କାହାର ଜୀବନଠୁ ଉର୍ଦ୍ଧ୍ୱ କାହାର ଚାକିରିକୁ ଦେଖିଲେ, ସେଇଟା ଭାରି ଦୁଃଖିତ ମୁଁ ସେଇଥିପାଇଁ।
ଇଏ ତାଙ୍କ ଭାଇଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲେ, କିନ୍ତୁ ଇଏ ଘଟଣା ପରେ ପରେ ଆମେ ତାଙ୍କର ବାପାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଥିଲୁ। ଗୋଟେ ବାପାର ହୃଦୟ ଏବେ କାନ୍ଦୁଛି ଏବଂ କାନ୍ଦି କାନ୍ଦି ସେ କହୁଛନ୍ତି କି ତାଙ୍କ ଝିଅକୁ ନ୍ୟାୟ ମିଳୁ, ଆଉ ତାଙ୍କ ପାଖରେ କିଛି ସାହାରା ବି ନାହିଁ, ସେ ଆଗକୁ କ'ଣ କରିବେ ଏବଂ ଚିତ୍କାର କରି ସେ କାନ୍ଦୁଛନ୍ତି, ଝିଅ ପାଇଁ ନ୍ୟାୟ ମାଗୁଛନ୍ତି ସେ। କିନ୍ତୁ ଏବେ ବି ଆପଣ ଦେଖିବେ ଛାତ୍ରୀ ଜଣଙ୍କ ବର୍ତ୍ତମାନ କ୍ରିଟିକାଲ କଣ୍ଡିସନ ତାଙ୍କର ରହିଛି, ଲାଇଫ୍ ସପୋର୍ଟ ସିଷ୍ଟମରେ ସେ ରହିଛନ୍ତି। ଆସନ୍ତା 72 ଘଣ୍ଟା ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଶରୀରର 95% ଭାଗ ପୁରା ପୋଡ଼ି ଯାଇଛି। ଆପଣ ଦେଖିବେ ତାଙ୍କର ଡାୟାଲିସିସ୍ ଚାଲିଛି, ଲିଭର, କିଡନୀ, ହାର୍ଟ ଏସବୁ ମଧ୍ୟ ଆଫେକ୍ଟ ହୋଇଛି। ତେଣୁକରି ଗୋଟେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ଉପରେ ନଜର ରଖିଛନ୍ତି। ଏଥିସହିତ ଏମ୍ସର, ଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍ ସହିତ ଯୋଗାଯୋଗରେ ରହିଛି ଭୁବନେଶ୍ୱର ଏମ୍ସର ଡାକ୍ତରୀ ଟିମ୍। ତାଙ୍କ ବାପାଙ୍କର ପ୍ରତିକ୍ରିୟା ଶୁଣିବା।
ଆମର ପ୍ରିନ୍ସିପାଲ ମୋତେ ତ ନିଜେ ଫୋନ୍ କରିଥିଲେ, ଆପଣ ଏଡ଼ିସନାଲ୍ SP ସମସ୍ତଙ୍କୁ କହିଲେ କି ଫଳ ଏଇଆ ହେଲା ଆଜ୍ଞା। ବାଲେଶ୍ୱର ଜିଲ୍ଲାର ଏମ୍ପିଙ୍କୁ ତାଙ୍କୁ ବି ମୋ
ତେବେ ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ନ୍ୟାୟ ଭିକ୍ଷା କରୁଛନ୍ତି ଏବଂ କହୁଛନ୍ତି କି ତାଙ୍କ ଝିଅକୁ ନ୍ୟାୟ ମିଳୁ। ଏବଂ ଇଏ ପୁରା ସ୍ଥିତି ଆପଣ ଦେଖିବେ ଦିନକୁ ଦିନ ଆହୁରି ସାଂଘାତିକ ହେବାକୁ ଲାଗୁଛି ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି ଅନେକ ସଂଗଠନ। ଏବଂ ରାଜ୍ୟରେ ଗୋଟେ ଛାତ୍ରୀ, ଗୋଟେ ନାରୀ, ଗୋଟେ ମହିଳା କେତେ ଯେ ସୁରକ୍ଷିତ ସେ ପ୍ରଶ୍ନ କରୁଛନ୍ତି ସରକାରଙ୍କୁ, କାହିଁକି ଏତେ ବଡ଼ ବଡ଼ ଘଟଣା ସବୁ ଘଟି ଯାଉଛି। ଏବଂ ଆପଣ ଦେଖିବେ ଇଏ ପୁରା ଘଟଣାରେ ଯାହାଙ୍କୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା ଏବଂ ପ୍ରଥମେ ଯେତେବେଳେ ସେ କଲେଜ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲେ, ସେ ମଧ୍ୟ ତାଙ୍କ କଥାକୁ ଗୁରୁତର ସହିତ ନେଇନଥିଲେ ଏବଂ ତାଙ୍କର ଗିରଫ ପାଇଁ ଦାବି ମଧ୍ୟ ଉଠିଥିଲା ବିଭିନ୍ନ ସଂଗଠନ ପକ୍ଷରୁ ଏବଂ ଆପଣ ବିଜେଡି ତରଫରୁ ମଧ୍ୟ କୁହନ୍ତୁ, ସମସ୍ତେ ଦାବି କରିଥିଲେ କି ଯିଏ କଲେଜର ପ୍ରିନ୍ସିପାଲ ଅଛନ୍ତି ସିଏ କାହିଁକି ଗିରଫ ହୋଇନାହାନ୍ତି, ତାଙ୍କୁ କେବଳ କାହିଁକି ନିଲମ୍ବିତ କରାଗଲା। କିନ୍ତୁ ଏ ଘଟଣାରେ ଯିଏ ଦିଲ୍ଲୀପ ଘୋଷ ଅଛନ୍ତି ପ୍ରିନ୍ସିପାଲ, ସେ ମଧ୍ୟ ଗିରଫ ହୋଇଛନ୍ତି। ସହଦେବ ଖୁଣ୍ଟା ପୁଲିସ ତାଙ୍କୁ ଗିରଫ କରିଛି। ଝିଅକୁ ଏତେ ଅସହ୍ୟ ନିର୍ଯାତନା ଦିଆଯାଇଥିଲା, ତାର କ୍ୟାରିୟର ଖତମ କରିଦେବାର ମଧ୍ୟ ଧମକ ମିଳୁଥିଲା ଏବଂ ଶେଷରେ ଝିଅ ଆତ୍ମହତ୍ୟା କରିଥିବା କହିଛନ୍ତି ତାଙ୍କ ବାପା। ଆଉ ଏତେ ସବୁ ପରେ ଏକ ପ୍ରକାର ଭାଙ୍ଗି ପଡ଼ିଛନ୍ତି ଛାତ୍ରୀଙ୍କର ବାପା। ଅତ୍ୟନ୍ତ କୋହଭରା କଣ୍ଠରେ ମଧ୍ୟ କାନ୍ଦି କାନ୍ଦି ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କହିଛନ୍ତି ଝିଅର ଅଭିଯୋଗ ନା ପ୍ରିନ୍ସିପାଲ ଶୁଣିଲେ ନା ସାଂସଦ ଶୁଣିଲେ। ଚାହିଁଥିଲେ କିଛି ମଧ୍ୟ ହୋଇପାରିଥାନ୍ତା ବା କିଛି ବି କେହି କରିପାରନ୍ତି, କିନ୍ତୁ କିଛି ବି କେହି କରିଲେ ନାହିଁ। ଏଜୁକେସନ ବିଭାଗର ମୁଖ୍ୟ ସମୀର ସାହୁ ଫେଭର ମାଗୁଥିଲେ। ଅଭିଯୋଗ ପରେ ଆଭ୍ୟନ୍ତରୀଣ କମିଟି ରିପୋର୍ଟ ନିରାଶ କରିଥିଲା। ଲିଖିତ ଅଭିଯୋଗ ପରେ ବି କୌଣସି ପଦକ୍ଷେପ ନିଆଗଲା ନାହିଁ। ମୋ ସଂସାର ଭାସିଗଲା ବୋଲି କାନ୍ଦି କାନ୍ଦି କହିଛନ୍ତି ପୀଡ଼ିତାଙ୍କ ବାପା। ଝିଅ ମିଥ୍ୟା ଅଭିଯୋଗ ଆଣିଛି ବୋଲି ପାଲଟା ଦୋଷ ଦିଆଯିବା ପରେ ଝିଅ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। 8 ମାସ ଧରି ନିର୍ଯାତିତ ହେବା ପରେ ସେ ହତାଶ ହୋଇପଡ଼ିଥିଲା। ଝିଅ ପାଖକୁ ପେଟ୍ରୋଲ କେମିତି ଆସିଲା ସେ କଥା ମଧ୍ୟ ସାମ୍ନାକୁ ଆସୁ ବୋଲି ସେ ଦାବି କରିଛନ୍ତି। ଘଟଣାର ତଦନ୍ତ କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପୀଡ଼ିତାଙ୍କ ବାପା। ସେହିପରି ଆଇସିସି କମିଟି ଉପରେ ଖୁବ୍ ବର୍ଷିଛନ୍ତି ପୀଡ଼ିତାଙ୍କର ଭାଇ। ସେ ଅଭିଯୋଗ କରିଛନ୍ତି ଆଇସିସି କମିଟି ତଦନ୍ତ କରି ଅଭିଯୁକ୍ତ ସମୀର ସାହୁଙ୍କୁ ସୁହାଇବା ଭଳି ରିପୋର୍ଟ ଦେଇଥିଲା। କେବଳ ସମୀର ସାହୁ ନୁହନ୍ତି, କଲେଜ ପ୍ରିନ୍ସିପାଲକୁ ମଧ୍ୟ ବହିଷ୍କାର ସହିତ ଗିରଫ କରାଯାଉ ମଧ୍ୟ କୁହାଯାଇଥିଲା। ପୁରା ଆଇସିସି କମିଟି ଉପରେ ନିଆଯାଉ ଆକ୍ସନ ବୋଲି କହିଥିଲେ ତାଙ୍କ ଭାଇ। ପ୍ରିନ୍ସିପାଲ ଅଫିସରେ ଭଉଣୀକୁ ଦେଇଥିଲେ ମାନସିକ ନିର୍ଯାତନା, ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ଭାଇ। କଲେଜକୁ ଆସି ଅନୁମତି ନ ମିଳିବାରୁ ଗେଟ୍ରୁ ଫେରି ଯାଇଥିଲେ ତାଙ୍କ ଭାଇ। ଏ ମାମଲାରୁ ଓହରିବାକୁ ମଧ୍ୟ ତାଙ୍କୁ ବାଧ୍ୟ କରାଯାଇଥିଲା। ପୀଡ଼ିତାଙ୍କ ଭାଇ ଆହୁରି ବି କହିଛନ୍ତି ସରକାରଙ୍କ ଉପରେ ଭରସା ଅଛି, ନ୍ୟାୟ କିନ୍ତୁ ମିଳିବ। କିନ୍ତୁ କେବେ ନ୍ୟାୟ ମିଳିବ ଏ ପ୍ରଶ୍ନ ମଧ୍ୟ ଆସିବା ସ୍ୱାଭାବିକ କଥା। କାହାଠୁ ମିଳିବ ନ୍ୟାୟ? ଗତ 6 ମାସ ହେଲା ମାନସିକ ନିର୍ଯାତନାର ଶିକାର ହୋଇ ଆସୁଥିଲେ ପୀଡ଼ିତା ଛାତ୍ରୀ। ନିର୍ଯାତନା ଅସହ୍ୟ ହେବାରୁ ଗତ 1 ତାରିଖରେ ଅଧ୍ୟକ୍ଷଙ୍କୁ ଲିଖିତ ଭାବରେ ଜଣାଇଥିଲେ। ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଭେଟିଥିଲେ। ଘଟଣା ସମ୍ପର୍କରେ ସେ ଜଣାଇଥିଲେ। ଅଧ୍ୟକ୍ଷଙ୍କୁ ଜଣାଇବା ପରେ ବାଲେଶ୍ୱର ପୋଲିସକୁ ମଧ୍ୟ ମୌଖିକ ଭାବରେ ଖବର ଦିଆଯାଇଥିଲା ଏବଂ ଛାତ୍ରୀଙ୍କ ଅଭିଯୋଗ ପରେ ଏଫଏମ୍ କଲେଜରେ ଗଠନ ହୋଇଥିଲା ଇଣ୍ଟରନାଲ କମିଟି, ଯାହାକି ଖୁବ୍ ଆଗରୁ ସେ କମିଟି ଗଠନ ହେବାର ଥିଲା। କିନ୍ତୁ ଏ ଘଟଣା ଘଟିବା ପରେ କାହିଁକି ଇଣ୍ଟରନାଲ କମିଟି ଗଠନ ହେଲା? ନିୟମ ଅନୁସାରେ ପୂର୍ବରୁ ହିଁ କମିଟି ରହିବା କଥା। 5 ଦିନ ମଧ୍ୟରେ କମିଟି ଘଟଣା ଅନୁଧ୍ୟାନ କରି ରିପୋର୍ଟ ଦେବେ ବୋଲି ମଧ୍ୟ ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ସେ ସବୁ ଶୂନ ହୋଇଥିଲା। 5 ଦିନ ମଧ୍ୟରେ ରିପୋର୍ଟ ଦିଆଯିବ ବୋଲି ଅଧ୍ୟକ୍ଷ ପୁଲିସକୁ ଜଣାଇଥିଲେ। ପୀଡ଼ିତା ଛାତ୍ରୀଙ୍କ ଅଭିଯୋଗର ଅନୁଧ୍ୟାନ କମିଟି କରୁଛି ବୋଲି ଅଧ୍ୟକ୍ଷ କିନ୍ତୁ ଉଚ୍ଚଶିକ୍ଷା ବିଭାଗକୁ ଜଣାଇ ନଥିଲେ। ଏବଂ ନିୟମ କହୁଛି କି ଏଭଳି ଘଟଣା ଘଟିଲେ ଉଚ୍ଚଶିକ୍ଷା ବିଭାଗକୁ ଜଣାଇବାର ନିୟମ ରହିଛି। 5 ଦିନ ମଧ୍ୟରେ କମିଟି ଅନୁଧ୍ୟାନ ରିପୋର୍ଟ ଆସିବ ବୋଲି କୁହାଯାଇଥିଲେ ବି ତାହା ହୋଇନଥିଲା। ସମ୍ଭବତଃ 9 ତାରିଖରେ କମିଟିର ଅନୁଧ୍ୟାନ ସରିଥିଲା ଏବଂ ରିପୋର୍ଟରେ ଅଭିଯୁକ୍ତ ଅଧ୍ୟାପକଙ୍କୁ କ୍ଲିନ୍ ଚିଟ୍ ମଧ୍ୟ ଦିଆଯାଇଥିଲା। ରିପୋର୍ଟ ଆସିବା ପରେ ବି ଏହା ପୋଲିସ ବା ଉଚ୍ଚଶିକ୍ଷା ବିଭାଗକୁ ଜଣାଯାଇନଥିଲା। 12 ତାରିଖ ଅର୍ଥାତ୍ ଗତକାଲି, କ୍ଷମା କରିବେ, 12 ତାରିଖ ଯେତେବେଳେ ଆମେ କଥା କହୁଛୁ, ପୀଡ଼ିତା ଛାତ୍ରୀ ନିଜ ଅଭିଯୋଗର ଅଗ୍ରଗତି ସମ୍ପର୍କରେ ବୁଝିବା ପାଇଁ ଅଧ୍ୟକ୍ଷଙ୍କ ପାଖକୁ ଯାଇଥିଲେ। ଅଧ୍ୟକ୍ଷ କିନ୍ତୁ ଛାତ୍ରୀଙ୍କୁ ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ, ବରଂ ଅଧ୍ୟକ୍ଷ କହିଥିଲେ ଯେ ଅଭିଯୋଗ ମିଥ୍ୟା, ଯଦି ହୋଇଥିବ ତେବେ ଛାତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସେଠାକୁ ଅଭିଯୁକ୍ତ ଅଧ୍ୟାପକଙ୍କୁ ମଧ୍ୟ ଡାକିଥିଲେ ଅଧ୍ୟକ୍ଷ। ଅଭିଯୁକ୍ତ ଅଧ୍ୟାପକ କିନ୍ତୁ ଛାତ୍ରୀଙ୍କୁ ସମାନ କଥା କହିଥିଲେ। ଅଧ୍ୟକ୍ଷ ଅଧ୍ୟାପକଙ୍କ କଥା ହତାଶ କରିଥିଲା ପୀଡ଼ିତା ଛାତ୍ରୀଙ୍କୁ ଏବଂ ନ୍ୟାୟ ନ ମିଳିବା ଆଶଙ୍କାରେ ପ୍ରିନ୍ସିପାଲଙ୍କ ଚାମ୍ବର ସମ୍ମୁଖରେ ହିଁ ନିଜ ଦେହରେ ନିଆଁ ଲଗାଇଦେଲେ ପୀଡ଼ିତା ଛାତ୍ରୀ। ଆପଣ ଟିକେ ଅନୁମାନ କରନ୍ତୁ, ଯେତେବେଳେ ଜଣେ ଛାତ୍ରୀ ଏଭଳି ଚରମ ନିଷ୍ପତ୍ତି ନେଉଛନ୍ତି ତାଙ୍କୁ କେତେ ଯେ ବାଧିଥିବ, ମାନସିକ ସ୍ତରରେ ସେ କେତେ ଯେ ଭାଙ୍ଗି ପଡ଼ିଥିବେ। ଏବଂ ଏ ଘଟଣାରେ ଆପଣ ଦେଖିବେ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ତଦନ୍ତର ଦିଗ କେଉଁଆଡ଼େ ଗତି କରୁଛି ତାକୁ ଦେଖିବାକୁ ବାକି ରହିଲା।